ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଡା 24/7 ଓଡ଼ିଆ ବ୍ୟାଙ୍କ SSC railway ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ତୁମେ ଏଯାଏଁ ସବସ୍କ୍ରାଇବ କରିନ, ପ୍ରଥମେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକିନା ବ୍ୟାଙ୍କ SSC ଆଉ ରେଲୱେ ଏକ୍ଜାମ ରିଲେଟେଡ୍ ସବୁତକ ଏକ୍ଜାମ୍ସର ନୋଟିଫିକେସନ ଆଉ ଏଥିରେ କ୍ଲାସେସ୍ ବି ଆମେ ପ୍ରୋଭାଇଡ କରୁଛୁ। ପିଲାମାନେ, RRB group D ଏକ୍ଜାମର ନୋଟିଫିକେସନ ଆସିଯାଇଛି, ତାର ଆପ୍ଲିକେସନ ପ୍ରକ୍ରିୟା ବି ଷ୍ଟାର୍ଟ ହେଇସାରିଛି 23 ଜାନୁଆରୀ 2025ଠୁ, ଆଉ ତାର ଲାଷ୍ଟ ଡେଟ୍ ରହୁଛି ପିଲାମାନେ ଫେବୃଆରୀ 22 ତାରିଖ 2025 ମସିହା। ତ ମାସେ ତୁମ ପାଖରେ ସମୟ ଅଛି। ଯେଉଁମାନେ ବି RRB group D examination ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, କିଭଳି ଭାବରେ ପ୍ରିପାରେସନ କରିବ, ଆଉ ଯେଉଁମାନେ ଆପ୍ଲିକେସନ ଭରିବା ପାଇଁ ଚାହୁଁଛ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ କେମିତି କ'ଣ ଭର୍ତ୍ତି କରିବ, ସେ ସବୁ ଜିନିଷର ଡିଟେଲ୍ସ ନେଇକି ତୁମମାନଙ୍କ ପାଇଁ ଏଇ ସେସନଟି ପିଲାମାନେ ମୁଁ ନେଇକି ଆସିଛି। ଏଇ ସେସନରେ ବିଲକୁଲ ବି ମିସ୍ କରିବନି କିଛି ବି ପଏଣ୍ଟ, କାହିଁକିନା ମୂଳରୁ ଲାଷ୍ଟ ଯାଏଁ ତୁମକୁ ସବୁ ଦେଖିବାକୁ ପଡ଼ିବ। କୌଣସି ବି ଜାଗାରେ ତୁମେ ଯଦି ମିସ୍ କରୁଛ, ତାହେଲେ ତୁମର ଆପ୍ଲିକେସନ ରିଜେକ୍ସନ ହେବାର ଚାନ୍ସେସ୍ ବହୁତ ହି ଅଧିକା ଅଛି। ତ ସମସ୍ତେ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଭଲକି ସମସ୍ତେ ଦେଖ, ବହୁତ ଭାଇଟାଲ ଭାଇଟାଲ ପଏଣ୍ଟ ବି ଏଠି ଡିସ୍କସନ କରାଯିବ। ତ ସେସନକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେସନକୁ ସମସ୍ତେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେବେ, ଆଉ ବେଲ୍ ଆଇକନକୁ ଦବାଇ ଦେବେ, ସବୁତକ ଭିଡ଼ିଓଜର ପ୍ରଥମ ନୋଟିଫିକେସନ ମିଳିଯିବ। ତ ଯେଉଁମାନେ ବି ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡେନ୍ସ ଚାହୁଁଛ, ପ୍ରଥମେ ଜିନିଷ ଦେଖ, ଗୁଗଲ କ୍ରୋମକୁ ଯିବ, ଯେକୌଣସି ଗୋଟେ ବ୍ରାଉଜରରେ ଗୁଗଲକୁ ଯିବ, ଗୁଗଲରେ ସର୍ଚ୍ଚ କରିବ RRB apply। RRB apply ଯେତେବେଳେ ତୁମେ ସର୍ଚ୍ଚ କରୁଛ, ଡାଇରେକ୍ଟ ଫର୍ଷ୍ଟ ଲିଙ୍କ, ପୁରାପୁରି ଫର୍ଷ୍ଟ ଲିଙ୍କରେ କ୍ଲିକ୍ କରିବ, ତୁମେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ଅଫିସିଆଲ ପେଜକୁ ରିଡାଇରେକ୍ଟ ହେଇଯିବ। ଠିକ ଅଛି। ଏବେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛ, ଦେଖ ଏଠି ଆପ୍ଲାଏ ପାଇଁ ବଟନ ଅଛି। ଏବେ ଆପ୍ଲାଏ ଉପରେ ଯଦି ମୁଁ କ୍ଲିକ୍ କରିବି, ଦେଖ ତୁମ ପାଖରେ ଦୁଇଟା ଅପସନ ଅଛି। ଗୋଟେ ଅପସନ ହେଉଛି ଅଲରେଡି have N account. ଏବେ ଅଲରେଡି have N ଆକାଉଣ୍ଟରେ ଯଦି ମୁଁ କ୍ଲିକ୍ କରୁଛି, ତା ମାନେ କ'ଣ? ଯଦି ତୁମେ ଆଗରୁ କିଛି RRB ର କିଛି ଏକ୍ଜାମିନେସନ ଦେଇଛ, ତାର ଆକାଉଣ୍ଟରେ ଯେତେବେଳେ ତୁମେ ଇମେଲ ଆଇଡି ଆଉ ପାସୱାର୍ଡ ତୁମ ପାଖରେ ଅଛି, ତାହେଲେ ତୁମେ ସେଇ ଇମେଲ ଆଇଡି ଆଉ ପାସୱାର୍ଡ ଦେଇକି ତୁମେ ଲଗ୍ଇନ୍ କରିପାରିବ ଆଉ ଫର୍ଦର ରିକ୍ରୁଟମେଣ୍ଟ ପ୍ରୋସେସକୁ ତୁମେ କ'ଣ ଅନଗୋଇଂ କରିପାରିବ। ଠିକ ଅଛି। ଏବେ ଯେଉଁମାନେ ବି ପାସୱାର୍ଡ ଭୁଲି ଯାଉଛ, ଫରଗଟ୍ ପାସୱାର୍ଡରେ କ୍ଲିକ୍ କରିକି ନିଜର ମୋବାଇଲ ନମ୍ବର ୟା ଫିର ଇମେଲ ଆଡ୍ରେସ ଯୋଉଟା ଦେଇଥିଲ ଆଉ ଯୋଉଟା ଡେଟ୍ ଅଫ୍ ବାର୍ଥ ଦେଇଛ, ସେଇଟାକୁ କ୍ଲିକ୍ କରିକି ତୁମେ ପାସୱାର୍ଡ ରିକଭର କରିପାରିବ। ଏବେ ଯେଉଁମାନେ ପୁରାପୁରି ଫ୍ରେଶ କ୍ୟାଣ୍ଡିଡେଟ୍ ଅଛନ୍ତି, କେବେ ବି ରେଲୱେ ତରଫରୁ କିଛି ବି ଏକ୍ଜାମିନେସନ ଦେଇନାହାନ୍ତି, ପୁରାପୁରି ନୂଆ ଏଇଟା ଦଉଛ, ତାହେଲେ କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବ। ଏବେ ତୁମ ସାମ୍ନାରେ ଏମିତି ବହୁତ ସାରା ପପଅପ୍ ଆଗକୁ ଆସିବ, ତ ତାକୁ ଓକେ ଆଉ ଏଗ୍ରି କରିବ ସବୁବେଳେ। ଏବେ ଯେଉଁମାନେ ବି ଆକାଉଣ୍ଟ କ୍ରିଏଟ୍ କରିନ, ତାଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଗୋଟେ RRB ମୌକା ଦେବ। ପ୍ରଥମେ ନିଜ ଆକାଉଣ୍ଟ କ୍ରିଏଟ୍ କରିବ। ସେ ଆକାଉଣ୍ଟ କ୍ରିଏଟ୍ କଲା ମାନେ ଏଇଭଳିଆ ତୁମକୁ ଗୋଟେ ଇଣ୍ଟରଫେସ୍ ଆସିବ, ଆଉ ସାମ୍ନାରେ ତୁମ ଲେଖା ହେଇଥିବ, ଦେଖ ଯାହା ଯାହା ଅଛି ସବୁ ଡିଟେଲ୍ସରେ ଫିଲ୍ କରିଦେବ, ନ୍ୟାସନାଲିଟି ଫିଲ୍ଅପ୍ କରିଦେବ, ନିଜ ନେମ୍ ଲେଖିବ, ରିଟାଇପ୍ ଫୁଲ୍ ନେମ୍ ଲେଖିବ। Have you change your name? ଯଦି ୟେସ୍ ଉପରେ କ୍ଲିକ୍ କରୁଛ, ତାହେଲେ ତୁମେ ନୂଆ ନାଁଟା ଲେଖିବ, ତାକୁ ଆଉ ଥରେ ଲେଖିବ। ଯଦି ତୁମେ ନାଁ ଚେଞ୍ଜ କରିନ, ତାହେଲେ ନୋ ମାରିବ। ଡେଟ୍ ଅଫ୍ ବାର୍ଥ ତୁମର ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବ, ମାସ ଆଉ ମସିହା ସମାନ ଆସିଲା, ଠିକ ଅଛି। ମାସ ମସିହା ଉପରେ କ୍ଲିକ୍ କରିବ, ସପୋଜ ତୁମେ 1996ରେ ଜନ୍ମ, ମାସ ଉପରେ କ୍ଲିକ୍ କରିବ, ସପୋଜ ମେ ମାସ ଉପରେ ଜନ୍ମ, 15 ତାରିଖ ଜନ୍ମ, ଠିକ ଅଛି। ସେଇ ଡେଟ୍ ଅଫ୍ ବାର୍ଥକୁ ଆଉ ଥରେ ଏଠି ଲେଖିବ। ଜେଣ୍ଡର ଉପରେ କ୍ଲିକ୍ କରିବ, ମେଲ୍ କି ଫିମେଲ୍ ସେଟାକୁ ଲେଖିବ। ଫାଦର୍ସ ନେମ୍, ମଦର୍ସ ନେମ୍ ଏସବୁ ଜିନିଷ ଲେଖି ସାରିଲା ପରେ ତଳକୁ ଯିବ, ଠିକ ଅଛି। ଇମେଲ ଆଡ୍ରେସ୍ ଆଉ ମୋବାଇଲ ନମ୍ବର। ଏବେ ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଇମେଲ ଆଡ୍ରେସ୍, ମୋବାଇଲ ନମ୍ବର ଆଉ ଆଧାର କାର୍ଡର ସବୁ ଜିନିଷ ଡିଟେଲ୍ସ ତୁମ ପାଖରେ ପୁରା ଏକଦମ ପରମାନେଣ୍ଟ ସ୍ଥିତିରେ ରହିବା ଦରକାର। ଯଦି ଇମେଲ ଆଡ୍ରେସ୍ କିଛି ଭୁଲଭାଲ ଦଉଛ ୟା ଫିର ମୋବାଇଲ ନମ୍ବର କିଛି ଭୁଲଭାଲ ଦଉଛ, ଯୋଉଟାକି ତୁମେ ଟେମ୍ପୋରାରୀ ୟୁଜ୍ କରୁଛ, ତାହେଲେ ତୁମେ ଆଗକୁ ବହୁତ ହି ପ୍ରୋବ୍ଲେମ ଫେସ୍ କରିପାର। ତ ଇମେଲ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଏମିତିକା ଦେବା ଦରକାର ଯୋଉଟାକୁ ତୁମେ ପରମାନେଣ୍ଟଲି ୟୁଜ୍ କରିବା ପାଇଁ ଚାହୁଁଛ, ଠିକ ଅଛି। ତ ଇମେଲ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଦେବ। ଏବେ ଇମେଲ ଆଡ୍ରେସକୁ ଭେରିଫାଏ କରିବା ପାଇଁ ଗୋଟେ OTP ଏଠି ଜେନେରେଟ୍ OTP ଉପରେ କ୍ଲିକ୍ କରିବ, ସେ ଇମେଲକୁ ଗୋଟେ OTP ଆସିବ, ସେଟାକୁ ଏଠି ଟାଇପ୍ କରିବ। ମୋବାଇଲକୁ ଭେରିଫାଏ କରିବା ପାଇଁ ଜେନେରେଟ୍ OTP ଉପରେ କ୍ଲିକ୍ କରିବ, ଗୋଟେ OTP ଆସିବ, ସେଟାକୁ ଏଠି ଟାଇପ୍ କରିବ। ତାପରେ ନିଜର ଆଧାର କାର୍ଡ ଡିଟେଲ୍ସ ବି ତୁମେ ଏଠି ଦେଇପାରିବ, ଆଧାର କାର୍ଡ ନମ୍ବରଟା ଏଠି ତୁମେ ଦେଇପାରିବ। ଜେନେରେଟ୍ ଆଧାର OTP, ଆଧାର କାର୍ଡରେ ଯୋଉ ନମ୍ବରଟା ଲିଙ୍କ ହେଇକି ଅଛି ସେଇ ନମ୍ବରଟା ଉପରେ ତୁମର OTP ଆସିବ, ସେଇ OTPଟାକୁ ଏଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ ଏଠି ଲେଖା ହେଇଛି ଗୋଟେ କ'ଣ, "I don't have any Aadhaar card." Railway ନିଜର ସବୁତକ ନୋଟିଫିକେସନ ସେ କହିଛି ଯେ ରେଲୱେ ରିକ୍ରୁଟମେଣ୍ଟ ପ୍ରୋସେସକୁ ସ୍ମୁଥଲି କଣ୍ଡକ୍ଟ କରିବା ପାଇଁ ତୁମ ସବୁତକ ରିକ୍ରୁଟମେଣ୍ଟ ପ୍ରୋସେସରେ ନିଜର ଆପ୍ଲିକେସନର ଆଧାର କାର୍ଡ ଲିଙ୍କଟା ନିହାତି ଥିବା ଦରକାର। ତ ଏଠି ସେ ଲେଖିଦେଇଛି ଦେଖ, "Candidates are advised to do Aadhaar validation for smooth entry at the examination center." ତ ଆଧାର ଭେରିଫିକେସନ ତୁମକୁ ନିହାତି କରିବାକୁ ପଡ଼ିବ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିବ ପିଲାମାନେ, ଠିକ ଅଛି। ଏବେ ଏଇ ଚେକ୍ ବକ୍ସକୁ କ୍ଲିକ୍ କରିବ, ପାସୱାର୍ଡ ନିଜର ଭୁଲିବ ନାହିଁ ବିଲକୁଲ ବି। କ'ଣ କ'ଣ କହିଲି? ଇମେଲ ଆଇଡି, ନମ୍ବର, ପାସୱାର୍ଡ, ଏ ତିନିଟା ଜିନିଷ ତୁମେ ଗୋଟେ କୌଣସି ଜାଗାରେ ଲେଖିକି ରଖିଦିଅ, କାହିଁକି ନା ଯଦି ତୁମେ ଏକ୍ଜାମ କ୍ଲିୟର କରୁଛ, ତାହେଲେ ତୁମକୁ ରେଜଲ୍ଟ ବଗେରା ଚେକ୍ କରିବାରେ ଏଇସବୁ ଜିନିଷ ବହୁତ ହେଲ୍ପଫୁଲ୍ ହେବ। ତ ପାସୱାର୍ଡ କ୍ଲିୟର କରିସାରିଲା ପରେ ଏଠି କନଫର୍ମ ପାସୱାର୍ଡ ଆଉଥରେ ଟାଇପ୍ କରିବ, କ୍ୟାପଚା ଉପରେ ୟେସ୍ କ୍ଲିକ୍ କରିବ। ତାପରେ preview and create account. Preview କଲେ ଏଇଟା ଯେତେବେଳେ କ୍ଲିକ୍ କରୁଛ, ତୁମ ସାମ୍ନାରେ ଗୋଟେ ପ୍ରିଭ୍ୟୁ ଆସିଯିବ ନିଜ ଆପ୍ଲିକେସନ, ଯାହା ଯାହା ତୁମେ ଫିଲ୍ଅପ୍ କଲ। ତାପରେ କ୍ରିଏଟ୍ ଆନ୍ ଆକାଉଣ୍ଟ କ୍ଲିକ୍ କରିବ। ଏବେ କ୍ରିଏଟ୍ ଆନ୍ ଆକାଉଣ୍ଟ କ୍ଲିକ୍ କଲା ପରେ ତୁମେ ଡାଇରେକ୍ଟଲି ଆଉ ଥରେ ରେଲୱେର ଅଫିସିଆଲ ସାଇଟ୍କୁ ପଳେଇ ଆସିବ। ଏବେ ପୁଣି ଥରେ ତୁମେ କ'ଣ କରିବ? ଆପ୍ଲାଏ ଉପରେ ଯିବ, ଅଲରେଡି have N account ଉପରେ କ୍ଲିକ୍ କରିବ। ଯୋଉ ଇମେଲ ଆଇଡି ଆଉ ପାସୱାର୍ଡ ତୁମେ ଏବେ କ୍ରିଏଟ୍ ଆନ୍ ଆକାଉଣ୍ଟ ଟାଇପ୍ରେ ଦେଇଥିଲ, ସେଇ ଇମେଲ ଆଇଡି ଆଉ ପାସୱାର୍ଡକୁ ଏଠି କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଏବେ ପିଲାମାନେ ଟିକେ ରୁହ, ମୁଁ ଗୋଟେ ନ୍ୟୁ ପେଜ୍ ଦେଖାଉଛି।
ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କ'ଣ କ'ଣ କିସ ସବୁ ହୁଏ, ସେସବୁ ଜିନିଷ ମୁଁ ତୁମକୁ ଜଣାଇ ଦେଉଛି, ଠିକ୍ ଅଛି। ବର୍ତ୍ତମାନ ଦେଖ, ମୁଁ ଏବେ ପେଜକୁ ଲଗ୍ଇନ୍ କରିଦେଲି ମୋର ଇମେଲ୍ ଆଇଡି ଆଉ ପାସୱାର୍ଡକୁ ଦେଇକି। ଏବେ ଲଗ୍ଇନ୍ କଲା ପରେ ଦେଖ, ମୋ ସାମ୍ନାରେ ଏମିତିକା ପେଜ୍ ଆସୁଛି, ଠିକ୍ ଅଛି। ଏବେ ଏଇ ପେଜଟା ଯୋଉମାନେ କୋଉମାନଙ୍କ ପାଖକୁ ଆସିବ? ଯୋଉମାନେ ବହୁତ ଦିନ ପରେ ନିଜର ତୁମର ଲଗ୍ଇନ୍ ପ୍ରକ୍ରିୟାକୁ ଷ୍ଟାର୍ଟ କରୁଛ, ମାନେ ତୁମର ଅଲରେଡି ଇମେଲ୍ ଆଇଡି ଆଉ ପାସୱାର୍ଡ ଅଛି ଆଉ ତୁମେ ବହୁତ ଦିନ ପରେ ଖୋଲୁଛ, ସେତେବେଳେ ତୁମକୁ ଏମିତି ଜେନେରେଟ୍ ଆଧାର OTP ଆସିବ। ମାନେ ସିଏ ଭେରିଫାଏ କରିବାକୁ ଚାହୁଁଛି ଯେ ତୁମେ ହିଁ ଖୋଲିଛ ନା ଆଉ କିଏ। ତ ତା ମାନେ ତୁମକୁ ଆଉଥରେ ଆଧାରର ଭେରିଫିକେସନ କରିବାକୁ ପଡ଼ିବ। ଯୋଉ ନମ୍ବର ଲିଙ୍କ ଅଛି ଆଧାରରେ, ସେଇ ନମ୍ବରକୁ ଗୋଟେ ମେଲ୍ କ'ଣ OTP ଆସିବ, ସେ OTPଟାକୁ ତୁମକୁ ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବାର ଅଛି। ଭେରିଫାଏ ଉପରେ କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏଇ ପେଜଟି ଆସିବ। ପିଲାମାନେ, ଭଲକି ଦେଖ, ଭେରିଫାଏ ଉପରେ କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏଇ ପେଜଟି ଆସିବ, ଠିକ୍ ଅଛି। ଏବେ ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବ ପିଲାମାନେ, ଠିକ୍ ଅଛି ନା? ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବ। ଅନଲାଇନ୍ ଆପ୍ଲିକେସନ ଉପରେ ଦେଖ, ତୁମ ସାମ୍ନାରେ ତିନିଟା ଅଛି: ଜେନେରାଲ ଇନଷ୍ଟ୍ରକ୍ସନ, ଆପ୍ଲିକେସନ ହିଷ୍ଟ୍ରି ଆଉ ଅନଲାଇନ୍ ଆପ୍ଲିକେସନ। ତୁମକୁ ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବାର ଅଛି, ଠିକ୍। ଏବେ ଅନଲାଇନ୍ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏଇ ଦୁଇଟା ପେଜ୍ ଆସିବ, ଠିକ୍ ଅଛି। ତୁମ ସାମ୍ନାରେ ଏଇ ଦୁଇଟା ପେଜ୍ ଆସିବ, କ୍ଲିୟର? ଖାଲି ଟିକେ ରୁହ ପିଲାମାନେ। ଏ ଦୁଇଟା ପେଜ୍ ଆସିବ। ଏବେ ଏଇ ଦୁଇଟା ପେଜ୍ରେ ଦେଖ, ତୁମ ସାମ୍ନାରେ ଲେଖା ହେଇଛି ଲେଭେଲ 1 7 CPC matrix, ଆଉ ଗୋଟେ ଅଛି ତୁମର ଦୁଇଟା ପୋଷ୍ଟ, ଯୋଉଟାକି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟେଗୋରିଜ। ତ ତୁମକୁ ଲେଭେଲ 1 ଦରକାର ଅଛି, ଲେଭେଲ 1କୁ ହିଁ ଚୁଜ୍ କରିବ, କାହିଁକିନା ଗ୍ରୁପ୍ ଡି ଏକ୍ଜାମିନେସନ ପାଇଁ ତୁମକୁ ଏଇ ଚେକ୍ ବକ୍ସଟିକୁ କ୍ଲିକ୍ କରିବାର ଅଛି। ଆଉ ଏଇ ଯୋଉ ବକ୍ସଟା ଅଛି, କୋଉ ଜୋନ୍ ପାଇଁ ତୁମେ ଆରଆରବିରେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେଇ ଜୋନ୍ ଉପରେ କ୍ଲିକ୍ କରିବ। ଏଇ ଯୋଉ ତୀର ଚିହ୍ନଟା ଅଛି, ଏଇଟା କ୍ଲିକ୍ କଲା ପରେ ତୁମକୁ ଏଇଭଳିଆ ଆସିବ, ଠିକ୍ ଅଛି। ଏଇଭଳିଆ ଆସିବ ଯେତେବେଳେ ତୁମେ କୋଉ ଜୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ସପୋଜ ଭୁବନେଶ୍ୱର, ତ ଭୁବନେଶ୍ୱର ଉପରେ କ୍ଲିକ୍ କରିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତୁମ ସାମ୍ନାରେ ଏମିତି ଆସିବ। ଏବେ ଯୋଉମାନେ ଆଗରୁ କିଛି ମାନେ ତୁମର କ'ଣ କରୁଛ, ଆପ୍ଲାଏ କରିଛ କିଛି ଏକ୍ଜାମିନେସନ ପାଇଁ, ତ ତାଙ୍କର ଯୋଉ ପୁରୁଣା ଫେଚ୍ ଡାଟା ଗୁଡ଼ାକ ଅଲରେଡି ଫେଚ୍ଡ ହେଇଯାଇଥିବ, ତ ସେଗୁଡ଼ାକ ସେ ଲେଖିଦେଇଛି, "This data is fetched from your previous save data." ମାନେ ଏଇ ଯୋଉ ମୁଁ ଆଇଡିଟା ତୁମକୁ ଦେଖୁଛି, ମୁଁ ଆଗରୁ କିଛି ଗୋଟେ ଏକ୍ଜାମ ପାଇଁ ଆପିୟର କରିଥିଲି, ତ ମୁଁ ଯୋଉ ଡାଟା ଗୁଡ଼ା ଦେଇଥିଲି ଅଲରେଡି ଫେଚ୍ ହେଇଗଲା। ଯୋଉମାନେ ଡାଟା ଦେଇନାହାନ୍ତି, ସେମାନଙ୍କ ପାଇଁ ଅଲରେଡି ପୁରା ଫ୍ରେଶ୍ ହେଇକି ଆସିବ, ଠିକ୍ ଅଛି। ତ ଟେନସନ ନେବାର କିଛି ବିଲକୁଲ ଆବଶ୍ୟକ ନାହିଁ। ଦେଖ, ଚାଲ କ'ଣ କ'ଣ ଆସିବ ପିଲାମାନେ ଏଇଠି ଦେଖିଦେବା। ଯାହା ଯାହା ଆସିବ ମୁଁ ଏଠି ଦେଖେଇ ଦଉଛି ତୁମକୁ। କ'ଣ ତୁମର କଣ୍ଟ୍ରି ନେମ୍ ଆସିବ, ତୁମ ଇଣ୍ଡିଆ ଆସିବ। Date of birth as mention in the matriculation certificate, ତୁମକୁ ସେଟା ଦେବାର ଅଛି। ଏଜ୍ ଅନ୍ 2025, ତୁମର ଏଜ୍ ଏଠି ଅଟୋମେଟିକାଲି କାଲକୁଲେଟ୍ ହେଇକି ଆସିଯିବ। Full name record on matriculation certificate, ତୁମେ ଯାହା ବି ନାଁ ଦେବ, ଯାହା ବି ଡେଟ୍ ଅଫ୍ ବାର୍ଥ ଦେବ, ଯାହା ବି ବାପାଙ୍କ ନାଁ ଦେବ, ମାଙ୍କ ନାଁ ଦେବ, ମେଟ୍ରିକ୍ ସାର୍ଟିଫିକେଟ୍ରେ ସେଇଆ ଥିବା ଦରକାର, ଠିକ୍ ଅଛି। ମେଟ୍ରିକ୍ ସାର୍ଟିଫିକେଟ୍ ସେଇଆ ଥିବା ଦରକାର। ବାପାଙ୍କ ନାଁ, mother's name, mobile number, email address ଆଉ ଜେଣ୍ଡର ବି ତୁମେ ଏଠି ମେନସନ୍ କରିସାରିବ। ତାପରେ ନେକ୍ସଟ ଯିବ। ଦେଖ, ଏଇଠି ମେନ୍ ଜିନିଷ ମୁଁ ତୁମକୁ ବୁଝିବାକୁ ଚାହୁଁଛି, କମ୍ୟୁନିଟି। ଏବେ ବହୁତ ଜଣ ବହୁତ କାଷ୍ଟର ଅଛନ୍ତି। ଯେଉଁମାନେ ଜେନେରାଲ, ତ ସେମାନେ UR select କରିବେ, ଠିକ୍ ଅଛି। ଯେଉଁମାନେ ଜେନେରାଲ ନୁହନ୍ତି, ଅଦର କାଷ୍ଟର ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଆସିବ ଦେଖ ଏଠି। ତାଙ୍କ ପାଇଁ ଏଇଭଳିଆ ତୁକୁ ମାନେ SC ଆଉ ST ଆଉ OBC ଆଉ EWS ଆସିବ, ଠିକ୍ ଅଛି। ଏବେ ଯେଉଁମାନେ SC, ଠିକ୍ ଅଛି, ସେମାନେ SC ଉପରେ କ୍ଲିକ୍ କରିବେ। ଯେଉଁମାନେ ST, ସେମାନେ ST ଉପରେ କ୍ଲିକ୍ କରିବେ। ଯେଉଁମାନେ OBC, ସେମାନେ OBC ଆଉ ଯେଉଁମାନେ EWS, ସେମାନେ EWS ଉପରେ କ୍ଲିକ୍ କରିବେ। ଏବେ ଯେତେବେଳେ କ୍ଲିକ୍ କରିବ ନା, ତୁମ ସାମ୍ନାରେ ତୁମ ପାଖରେ ଏଇଭଳିଆ ଗୋଟେ ପପ୍ ଆସିବ, ତ ତାକୁ I understand and agree କରିବ, ଠିକ୍ ଅଛି। ଏବେ ଯେଉଁମାନେ SC ଆଉ ST, ସେମାନେ ଯେତେବେଳେ କ୍ଲିକ୍ କରିବ, ତୁମ ସାମ୍ନାରେ ଏଇ ବକ୍ସଟି ଆସିବ। ଏଇ ଯୋଉ ଉପରେ ବକ୍ସଟା ଅଛି, ସେଇଟା ଆସିବ। ସେଠି କ'ଣ ଆସିବ? ନେମ୍ ଅଫ୍ the caste ଆସିବ, ତୁମର କମ୍ୟୁନିଟି ସାର୍ଟିଫିକେଟ୍ ନମ୍ବର ଆସିବ, କମ୍ୟୁନିଟି ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟି, ସେଠି ସବୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। Community certificate date of issue, do you wish to avail free pass, travel pass for the exam, ତ ୟେସ୍ କରିବ, ଠିକ୍ ଅଛି। ଯେଉଁମାନେ OBC ଉପରେ କ୍ଲିକ୍ କରିବ, ତାଙ୍କ ପାଖରେ ଦୁଇଟା ଅପସନ୍ ଆସିବ, you are non creamy layer or creamy layer. ତ ଯଦି କ୍ରିମିଲେୟର କୋଉମାନେ? ଯେଉଁମାନଙ୍କର OBC category ଆଉ ସେମାନେ ବର୍ଷକୁ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନେ ୟେସ୍ କରିବେ, ଠିକ୍ ଅଛି। ଏବେ name of the caste, certificate number, certificate issuing authority ଆଉ ଡେଟ୍ ଅଫ୍ ଇସ୍ୟୁ ସେଟା। ଯେଉଁମାନେ EWS category, ତାଙ୍କୁ ଏମିତି ତିନିଟା ଜିନିଷ ଶୋ କରିବ: community certificate number, community certificate issuing authority, date. ବୁଝିପାରିଲ? ଯେଉଁମାନେ ଯୋଉ ଯୋଉ କାଟାଗୋରୀରେ ଅଛନ୍ତି, ସେଇ ସେଇ କାଟାଗୋରୀର ମୁଁ ତାଙ୍କର କ'ଣ କ'ଣ ଆସିବ ମୁଁ ତୁମକୁ ଦେଖେଇଦେଲି। SC ଆଉ ST ସମାନ ସମାନ ଆସିବ, ଠିକ୍ ଅଛି। ନେକ୍ସଟ ଯଦି ମୁଁ ତୁମକୁ କହିବି, ଯେତେବେଳେ ତୁମେ କାଷ୍ଟ ଡିଟେଲ୍ସ ଦେଇଦେଲ, ତୁମ ସାମ୍ନାରେ ଏଇ ଜାଗାରେ ଆଉ ଥରେ ଦେଖେଇ ଦଉଛି, ତୁମ ସାମ୍ନାରେ ଏଇଟା ଆସିବ। କ'ଣ ଆସିବ ଦେଖେଇ ଦଉଛି। ଏଇ ଜାଗାରେ କମ୍ୟୁନିଟି ତୁମେ ରାଇଟ୍ କରିସାରିଲା ପରେ ତୁମ ସାମ୍ନାରେ ପୋଷ୍ଟାଲ ଆଡ୍ରେସ୍ ଆସିବ। ଏବେ ପୋଷ୍ଟାଲ ଆଡ୍ରେସ୍ ଯୋଉ ଅଛି, ତୁମେ ତୁମର ଆଡ୍ରେସ୍ ଏଠି ଲେଖିବ। ଏଟା ହେଲା ପ୍ରେଜେଣ୍ଟ ଆଡ୍ରେସ୍, ଏଟା ହେଲା ପରମାନେଣ୍ଟ ଆଡ୍ରେସ୍। ତୁମେ ପ୍ରେଜେଣ୍ଟ ଆଡ୍ରେସ୍ ଏଭଳିଆ ଲେଖିଲ, ହେଲା। ପ୍ରେଜେଣ୍ଟ ଆଡ୍ରେସ୍ ଏଭଳିଆ ଲେଖିଲ, ତୁମର ଆଡ୍ରେସ୍ ଲେଖିବ, ତୁମର ପିନକୋଡ୍ ଲେଖିବ, ନିୟର ବାଇ ମେଜର ଟାଉନ୍ ଲେଖିବ। ଏବେ ଯଦି ତୁମ ପ୍ରେଜେଣ୍ଟ ଆଡ୍ରେସଟା ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ଅଛି, ତାହେଲେ ତୁମେ ଏଇଠି ଚେକ୍ ବକ୍ସ କ'ଣ ଚେକ୍ ବକ୍ସ ଉପରେ କ୍ଲିକ୍ କରିବ, ଯୋଉଟାକି ଆମର ରହୁଛି ପ୍ରେଜେଣ୍ଟ ଆଉ ପରମାନେଣ୍ଟ ସମାନ ହେଇଯିବ, ଠିକ୍ ଅଛି। ଏବେ ନେକ୍ସଟ ପିଲାମାନେ ମୁଁ ଦେଖାଉଛି, ଏବେ ନେକ୍ସଟ ଦେଖାଉଛି। ତାପରେ ଦେଖ, ହେଲା, ତାପରେ କ'ଣ ଆସିବ? ତାପରେ ଏଇ ଫର୍ମାଟଟି ଆସିବ ପିଲାମାନେ, ଠିକ୍ ଅଛି। ତାପରେ ଏଇ ଫର୍ମାଟଟି ଆସିବ। ଦେଖ, ଏଇ ଜାଗାରେ ସେ କ'ଣ କହୁଛି? ଯେତେବେଳେ ତୁମେ ସେଭ୍ ଆଣ୍ଡ ନେକ୍ସଟ କରୁଥିବ, ଗୋଟେ ପେଜ୍ ସରିଲା ପରେ ତଳେ ଗୋଟେ ସେଭ୍, ମୁଁ ଏଠି ଲୁଚି ଯାଉଛି, ମୁଁ ଏଠି ତୁମକୁ ଦେଖେଇ ଦଉଛି ଏଇଠି, ହେଲା।
ଏଠି ସାଇଡ୍ରେ ତୁମକୁ ତଳେ ରାଇଟ୍ ସାଇଡ୍ କର୍ଣ୍ଣରରେ ତୁମର କ'ଣ ଆସୁଥିବ? ସେଭ୍ ଆଉ ନେକ୍ସଟ ଅପସନ୍ର ଆସୁଥିବ। ଠିକ୍ ଅଛି? ସେଭ୍ ଆଉ ନେକ୍ସଟ ଅପସନ୍, ତୁମେ ସେଭ୍ କରିବ, ତାପରେ ତୁମେ ନେକ୍ସଟ ଉପରେ କ୍ଲିକ୍ କରିବ। ଠିକ୍ ଅଛି? ଏବେ ଦେଖ, ନେକ୍ସଟ ସେକ୍ସନକୁ ଗଲା ପରେ ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ ଆସିବ। ଯଦି "Are you an ex serviceman?" ତ ଯଦି ୟେସ୍ ତାହେଲେ ୟେସ୍ କରିବ, ନୋ କଲେ ନୋ ଆସିବ। ଠିକ୍ ଅଛି? Are you N କ'ଣ ବେଞ୍ଚମାର୍କ ଡିସାବିଲିଟି PWBD କ୍ୟାଟେଗୋରୀରେ ଆସୁଛ, ତାହେଲେ ୟେସ୍ କଲେ ୟେସ୍ ଆସିବ, ନୋ କଲେ ନୋ ଆସିବ। ହେଲା? ଏବେ ସ୍କ୍ରାଇବ୍ ଡିଟେଲ୍ସ ୟେସ୍ କଲେ ୟେସ୍ ଆସିବ, ନୋ କଲେ ନୋ ଆସିବ। ମୁଁ ଏବେ ଦେଖେଇଦେବି ୟେସ୍ କଲେ କ'ଣ ଆସିବ ଆଉ ନୋ କଲେ ତ କିଛି ଆସିବାର ହିଁ ନାହିଁ। ଠିକ୍ ଅଛି? Are you an EBC certificate holder? Yes କଲେ କ'ଣ ଆସିବ ଦେଖେଇଦେବି। Are you an employee of Indian Railways? Yes କଲେ କ'ଣ ଆସିବ ଦେଖେଇଦେବି। ତ ସେଇଟା ମୁଁ ଦେଖେଇ ଦେଉଛି, ଦେଖ ଏଠି। ଠିକ୍ ଅଛି? ଏଠି ଦେଖେଇ ଦେଉଛି। ଏଠି ଦେଖ ଲେଖା ହେଇଛି "Are you an ex serviceman?" ତ ଏଠି ଆସିବ defence service, army, navy, air force, ସେଟାକୁ ଚୁଜ୍ କରିବ। ର୍ୟାଙ୍କ ଚୁଜ୍ କରିବ, ଲେନ୍ଥ ଅଫ୍ ସର୍ଭିସ ଚୁଜ୍ କରିବ। Are you still defence service? Yes କି ନୋ ଚୁଜ୍ କରିବ। ଡେଟ୍ ଅଫ୍ କ'ଣ ତୁମର ଯେବେ ଜଏନ୍ କରିଥିଲ ସେଟାକୁ ଲେଖିଦେବ। ଯଦି ତୁମେ PWBD ଉପରେ ୟେସ୍ କରୁଛ, ତାହେଲେ are you N କ'ଣ ଡିସାବିଲିଟି କ୍ୟାଟେଗୋରୀ ଆସିଯିବ, ସବ୍ ଡିସାବିଲିଟି କ୍ୟାଟେଗୋରୀ ଆସିବ, percentage of disability, nature of disability, till date, certificate issue date, UDID number, PWD certificate number, ସେସବୁ ଜିନିଷ ତୁମକୁ କ୍ଲିକ୍ କରିବାର ଅଛି। ଠିକ୍? ସ୍କ୍ରାଇବ୍ ଡିଟେଲ୍ସ, ତୁମେ ଯଦି ସ୍କ୍ରାଇବ୍ ଡିଟେଲ୍ ୟେସ୍ କରୁଛ, ତାହେଲେ "Do you have any scribe details?" ତାକୁ ସେଟାକୁ କ୍ଲିକ୍ କରିବ। EBC certificate ଉପରେ ଯଦି ତୁମେ କ୍ଲିକ୍ କରୁଛ, ତାହେଲେ ଏଇ ଦୁଇଟାକୁ ତୁମକୁ ଫିଲ୍ କରିବାକୁ ପଡ଼ିବ, "Do you wish to avail fee concession?" ଠିକ୍ ଅଛି? ଆଚ୍ଛା, ନେକ୍ସଟ ସେକ୍ସନକୁ ଯିବା ପିଲାମାନେ। ନେକ୍ସଟ ସେକ୍ସନ ମାନେ ସେଇ ସେକ୍ସନରେ ତୁମେ ତଳକୁ ଆସିଲେ କ'ଣ ଆସିବ ଦେଖ ଏଠି। ଯଦି ତୁମେ ଏଠି ଲେଖା ହେଇଛି "Are you an employee of Indian Railways?" ତୁମେ ଯଦି ଏଠି ୟେସ୍ କରୁଛ, ତାହେଲେ ତୁମର ନନ୍ କ'ଣ ଏଇସବୁ କ୍ୟାଟାଗୋରୀ, ଏଇସବୁ ଜିନିଷକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି? ତୁମ ପାଖରେ NCVT certificate ଯଦି ଅଛି ତାହେଲେ ୟେସ୍ କରିବ, ନୋ ଥିଲେ ନୋ କରିବ। ଠିକ୍ ଅଛି? ଆଚ୍ଛା, ନେକ୍ସଟ NCVTର ତୁମର ଆଉ ଗୋଟେ ଜିନିଷ ଆସିବ, ମୁଁ ତୁମକୁ କହିଦେଉଛି କ'ଣ କ'ଣ ଟ୍ରେନିଂ ଜିନିଷ, କେବେ କ'ଣ ଟ୍ରେନିଂ ହେଇଥିଲା, କୋଉ ସବଜେକ୍ଟରେ ଟ୍ରେନିଂ କରିଛ, ଡ୍ୟୁରେସନ୍ କେତେ ଥିଲା, ମାର୍କ କେତେ ଥିଲା, ସେସବୁ ଜିନିଷ ୟେସ୍ କଲେ ପଚାରିବ। ଠିକ୍ ଅଛି? ତ ସେଗୁଡ଼ାକୁ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେଗୁଡ଼ାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି? ନେକ୍ସଟ, ହଁ ପିଲାମାନେ, ଏଇଠି ଦେଖେଇ ଦେଉଛି ଦେଖ, ଯାହାର NCVT certificate Yes କରିବ ସେମାନଙ୍କୁ name of the trade, training from the date, training to the date, certificate date, duration of time, certificate number, full mark, obtained mark, ଏସବୁ ଜିନିଷ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ଲିୟର ସମସ୍ତଙ୍କୁ? ଡିଟେଲରେ ପିଲା ବୁଝାଉଛି, ବିଲକୁଲ କିଛି ବି କିଛି ମିସ୍ କରିବ ନାହିଁ। ନେକ୍ସଟ ସେକ୍ସନକୁ ଯଦି ଯିବା, ଠିକ ଅଛି, ତାପରେ ତୁମକୁ ଆସିବ "Are you an employee of Indian Railways?" ଯଦି ୟେସ୍ ତାହେଲେ "Have you applied for NOC from the controlling officer?" Sub category, ଏସବୁ ଜିନିଷ ଫିଲ୍ଅପ୍ କରିବ। ଠିକ ଅଛି? ଏବେ ଦେଖ ଜିନିଷ, ମେନ୍ ଜିନିଷ ଯୋଉଟା କି bank details and refund of fee। ତୁମେ ଯେତେବେଳେ ଏକ୍ସାମିନେସନ ଦଉଛ, CBT 1 examination ପରେ ତୁମର ଆମାଉଣ୍ଟ ରିଫଣ୍ଡ ଆସିଯାଏ। ତ ତା ମାନେ ତୁମକୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେବାର ଅଛି ନା, ତୁମକୁ ଯୋଉ ବ୍ୟାଙ୍କ ଆକାଉଣ୍ଟ ଦେବାର ଅଛି ସେଗୁଡ଼ାକୁ ପୁରା ପରଫେକ୍ଟ ଦେବାର ଅଛି। ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନେମ୍ ଲେଖିବ ଏଠି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବ, confirm refund of fee bank account number, ମାନେ ଆଉଥରେ ଆକାଉଣ୍ଟ ନମ୍ବରଟାକୁ କନଫର୍ମ କରିବ ଏଇ ଜାଗାରେ, refund of fee bank IFSC code। ତ ତୁମକୁ ଏଠି କେବଳ ହିଁ କେବଳ ଆକାଉଣ୍ଟ ନମ୍ବର ଆଉ IFSC code ହିଁ ଦରକାର। ଠିକ ଅଛି? Refund of fee bank name, କୋଉ ବ୍ୟାଙ୍କର ତୁମର ଆକାଉଣ୍ଟ ଅଛି ସେ ବ୍ୟାଙ୍କ ନେମ୍ଟା ଲେଖିବ। ରିଫଣ୍ଡ ବ୍ୟାଙ୍କ ଆଡ୍ରେସ୍, ବ୍ୟାଙ୍କର ଆଡ୍ରେସ୍ ଅଟୋମେଟିକାଲି ସେଠି ଫେଚ୍ ହେଇଯିବ। ଏଠି କନଫର୍ମ ଉପରେ ତୁମକୁ ନିହାତି କ୍ଲିକ୍ କରିବାକୁ ହେବ। ଠିକ? ତାପରେ ତୁମେ ନେକ୍ସଟ ବଟନକୁ କ୍ଲିକ୍ କରିବ। ମାନେ ଗୋଟେ ହିଁ ପେଜରେ ଏତେ କିଛି ଜିନିଷ ଥିଲା, ମୁଁ ତୁମକୁ କହିଥିଲି। ନେକ୍ସଟ ବଟନ ଉପରେ ତୁମେ ଯେତେବେଳେ କ୍ଲିକ୍ କରୁଛ, ଏଇ ଜାଗାରେ ଦେଖ ତୁମ ପାଖରେ ଆସୁଛି qualification type, roll number, certificate number। ଏଗୁଡ଼ାକ ସବୁ କ'ଣ? ତୁମର 10th ସାର୍ଟିଫିକେଟର ତୁମକୁ ଡିଟେଲ୍ସ ଭରିବାକୁ ପଡ଼ିବ। କେମିତି? ତୁମକୁ ଏଇ ଏଡିଟ୍ ଅପସନ୍ ଗୋଟେ ଅଛି ଆଉ ଗୋଟେ ଡିଲିଟ୍ ଅପସନ୍ ଅଛି। ଡିଲିଟ୍ ଅପସନ୍ ସେଇମାନେ କରିପାରିବେ ଯେଉଁମାନେ ଅଲରେଡି କିଛି ଏକ୍ଜାମ ପାଇଁ ଭର୍ତ୍ତି କରିଛନ୍ତି, ତ ତାଙ୍କର ଅଲରେଡି ଏଠି ଡାଟା ଆସିଯିବ। ଯେଉଁମାନେ ନୂଆ ଭର୍ତ୍ତି କରିବା ପାଇଁ ଚାହୁଁଛ, ତୁମେ ଏଠି ଏଡ୍ ସେକ୍ସନକୁ ଯାଇପାରିବ। ଦେଖ, ମୁଁ ତୁମକୁ I think ଦେଖାଉନଥିବ, ମୁଁ ତୁମକୁ ଦେଖେଇ ଦଉଛି। ଦେଖ, ଏଇଠି ତୁମେ ଏଡ୍ ସେକ୍ସନକୁ ଯାଇପାରିବ। ଏବେ ଯେତେବେଳେ ଏଡ୍ କରିବ ନା, ସେତେବେଳେ ତୁମକୁ ଏମିତି ତିନିଟା ଜିନିଷ ଶୋ କରିବ, ITI, ମେଟ୍ରିକୁଲେସନ ଆଉ NAC। ତୁମର ଯଦି ITI ଅଛି, ITI ର ଡିଟେଲ୍ସ ଫିଲ୍ଅପ୍ କରିବ। ତୁମ ଯଦି 10th ଅଛି, 10thର ଡିଟେଲ୍ସ ଫିଲ୍ଅପ୍ କରିବ। ହେଲା, ମେଟ୍ରିକୁଲେସନ ଯୋଉଟା, ଆଉ ଯଦି NAC certificate ଅଛି, NAC ର ସିଲେକ୍ଟ କରିବ। ଠିକ ଅଛି? କ୍ୱାଲିଫିକେସନ ଉପରେ କ୍ଲିକ୍ କଲେ ଏଇଗୁଡ଼ାକ ସବୁ ଆସିବ। ଏଡ୍ କଲେ ତୁମର ଏଇଗୁଡ଼ାକ ସବୁ ଆସିବ, କ୍ୱାଲିଫିକେସନ ଟାଇପ୍, ରୋଲ ନମ୍ବର ଆସିବ, ସାର୍ଟିଫିକେଟ ସିରିଆଲ ନମ୍ବର ତୁମେ ଦେବ। ଠିକ ଅଛି? ଡିସିପ୍ଲିନ କୋଉଥିରେ ଥିଲା, ଷ୍ଟେଟ୍ କ'ଣ, ଡିଷ୍ଟ୍ରିକ୍ଟ କ'ଣ, କୋଉ କଲେଜ, ଡେଟ୍ ଅଫ୍ ପାସିଂ ଆଉ ପରସେଣ୍ଟେଜ ଆଉ କ'ଣ, ଏତିକି ଜିନିଷ ତୁମକୁ କ'ଣ ଫିଲ୍ଅପ୍ କରିବାର ଅଛି। ତାପରେ ତୁମକୁ ନେକ୍ସଟ ବଟନ ଉପରେ କ୍ଲିକ୍ କରିବାର ଅଛି। ନେକ୍ସଟ ବଟନ କୋଉ ଜାଗାରେ ପିଲାମାନେ? ଏଇଠି ଦେଖି ଦଉଛି, ଏଇଟା ହେଲା ନେକ୍ସଟ ବଟନ। ଠିକ? ନେକ୍ସଟ ବଟନ ଉପରେ କ୍ଲିକ୍ କଲା ପରେ କ'ଣ ଆସିବ ମୁଁ ତୁମକୁ ଦେଖାଉଛି। ଫାଇନାଲି ତୁମ ପାଖରେ ପେଜ୍ ଓପନ୍ ହବ ଯୋଉଥିରେ ତୁମେ ନିଜର ଫଟୋ ଆଉ ସିଗ୍ନେଚର ଦଉଛ। ଠିକ ଅଛି? ଏବେ ଫଟୋ ଆଉ ସିଗ୍ନେଚର ଉପରେ ମେନ୍ ଜିନିଷ ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି। ଫଟୋ ତୁମର ଦେଖ, ଏଠି ଲେଖି ଦିଆଯାଇଛି, ମେନସନ କରାଯାଇଛି, 100 କେବିରୁ 50 କେବିରୁ 100 କେବି ହେଇଥିବା ଦରକାର, 50 କେବିରୁ 100 ହେଇଥିବା ଦରକାର ଆଉ JPEG ଫର୍ମାଟରେ ହେଇଥିବା ଦରକାର, JPEG ଫର୍ମାଟରେ ହେଇଥିବା ଦରକାର ୟା ଫିର JPG ଫର୍ମାଟରେ ହେଇଥିବା ଦରକାର। ଠିକ ଅଛି? ଏଠି ତୁମର ସେଠି ସବୁ କ୍ରାଇଟେରିଆ ବି ଲେଖିଦେଇଛି, ତୁମେ ସେଠି ଦେଖିପାରିବ। ଆଉ ତୁମ ସିଗ୍ନେଚର 30 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଠିକ ଅଛି? ସିଗ୍ନେଚର ତୁମର 30 କେବିରୁ 50 କେବି ଭିତରେ ହେଇଥିବା ଦରକାର। ତୁମେ ଯେତେବେଳେ ଏଠି ବ୍ରାଉଜ କରିକି ତୁମେ ତୁମର ତୁମ କମ୍ପ୍ୟୁଟରରେ ଯୋଉଠି ବି ତୁମେ ଫାଇଲ୍ ସେଭ୍ କରିକି ରଖିଛ, ସେଇ ଫାଇଲ୍ଟାକୁ ସେଭ୍ କ'ଣ ସିଲେକ୍ଟ କରିପାରିବ। ତାପରେ ତୁମେ ଏଠି ଅଟୋମେଟିକ୍ ତୁମକୁ କ୍ରପ୍ ପାଇଁ ଅପସନ୍ ଆସିଯିବ, ସେଠି ଓକେ କ୍ଲିକ୍ କରିବ। ଗ୍ରୀନ୍ କଲର୍ ଗୋଟେ ଆସିବ, ସେଠି ଓକେ କ୍ଲିକ୍ କରିବ। ସବୁ ଓକେ କ୍ଲିକ୍ କରିସାରିଲା ପରେ, ଏଠି ଅପଲୋଡ଼ କରିସାରିଲା ପରେ, ଏଠି ଅପଲୋଡ଼ କରିସାରିଲା ପରେ ତଳକୁ ତୁମେ ନେକ୍ସଟ ସେକ୍ସନକୁ ଯିବ। ଏବେ ୟା ପରେ ନେକ୍ସଟ ସେକ୍ସନରେ କ'ଣ ଆସିବ, ସେଟା ଫଟୋ ଅପଲୋଡ଼ କଲା ପରେ ହିଁ ଆସିବ। ହାଲାକି ମୁଁ ଏଠି ଫଟୋ ଅପଲୋଡ଼ କରିନି, ମୁଁ ଦେଖେଇ ଦେଉଛି ନେକ୍ସଟ ସେକ୍ସନରେ କ'ଣ ଆସିବ। ନେକ୍ସଟ ସେକ୍ସନରେ ତୁମକୁ ଏଇ ପେଜଟି ଆସିବ। ପୁରା ପେଜଟା ମୁଁ ଆଣିନାହିଁ, କେବଳ ଏଇ ପେଜଟା କ'ଣ ମୁଁ କହିଦେଉଛି। ତୁମେ ଯୋଉ ଜୋନ୍ରେ ଆପ୍ଲାଏ କରିଥିବ, ସେଇ ଜୋନ୍ରେ ଯାହା ବି ପୋଷ୍ଟ ଗୁଡ଼ିକ ଅଛି, ସେଇ ଜୋନ୍ରେ ଯାହା ବି ପୋଷ୍ଟ ଗୁଡ଼ିକ ଅଛି, ସେଠି ଏଠା ଶୋ କରିବ। ମାନେ ସପୋଜ ତୁମେ ଭୁବନେଶ୍ୱର ଜୋନ୍ରେ ଆପ୍ଲାଏ କରୁଛ, ଆଉ ଭୁବନେଶ୍ୱର ଜୋନ୍ରେ ଯାହା ବି RRB group ଡିର ପୋଷ୍ଟ ଗୁଡ଼ିକ ଅଛି, ସେଠି ଏଗୁଡ଼ାକ ଶୋ କରିବ। ଏବେ ଏଇ ପ୍ଲସ୍ ପ୍ଲସ୍ ଗୁଡ଼ାକ କ'ଣ ମୁଁ ତୁମକୁ କହିଦେଉଛି। ପ୍ଲସ୍ ପ୍ଲସ୍ ଗୁଡ଼ାକ ହେଉଛି ତୁମର ମାନେ ତୁମେ ଏଡ୍ କୋଉ କୋଉ ପୋଷ୍ଟ ପାଇଁ କରୁଛ। ତୁମର ଗୋଟେ ନୋଟିଫିକେସନ ଦେଖିକି ତୁମେ ଡିସାଇଡ୍ କର ପ୍ରଥମେ ଯେ ତୁମେ କୋଉ ପୋଷ୍ଟ ପାଇଁ ପ୍ରଥମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବାକୁ ଚାହୁଁଛ, ତ ସେଇ ପୋଷ୍ଟକୁ ଫାର୍ଷ୍ଟ କ୍ଲିକ୍ କରିବ। ତାପରେ ତୁମେ କୋଉ ପୋଷ୍ଟ ଚାହୁଁଛ, ତାପରେ ସେକେଣ୍ଡ କ୍ଲିକ୍ କରିବ। ବୁଝିପାରୁଛ? ସପୋଜ ତୁମକୁ ପଏଣ୍ଟସମ୍ୟାନ୍ ବି ପୋଷ୍ଟକୁ ଫାର୍ଷ୍ଟ କ୍ଲିକ୍ କରିବାର ଅଛି, ତ ତାକୁ ଏଇଟା ଫାର୍ଷ୍ଟ କ୍ଲିକ୍ କରିବ। ତାପରେ ତୁମକୁ କ'ଣ ଆସିଷ୍ଟାଣ୍ଟ ଟିପି ୱେଟାକୁ ଦରକାର ଅଛି, ତ ତାକୁ ସେକେଣ୍ଡ କ୍ଲିକ୍ କରିବ। ତାହେଲେ ଏଇପଟ ସାଇଡ୍ରେ ଗୋଟେ ଥିବ ତୁମର, ଫାର୍ଷ୍ଟ ତୁମର ଏଇଟା ଆସିଗଲା, ତାପରେ ତୁମର ଏଇଟା ଆସିଗଲା, ତାପରେ ଥାର୍ଡ ତୁମର ଏଇଟା ଆସିଗଲା। ତ ଏମିତି ପ୍ରିଫରେନ୍ସ ୱାଇଜ ସବୁତକ ପୋଷ୍ଟ ଲିଷ୍ଟେଡ୍ ହେଇଯିବ। ଏବେ ମନେ ରଖ ପିଲାମାନେ, ସବୁତକ ପୋଷ୍ଟ ତୁମକୁ କ୍ଲିକ୍ କରିବାର ଅଛି। ଏମିତି ନୁହେଁ ଯେ ଗୋଟେ ହିଁ ପୋଷ୍ଟ କ୍ଲିକ୍ କଲ ଆଉ ଯଦି ତୁମେ ଏକ୍ଜାମ କ୍ଲିୟର ନ କଲ ସେଇ ପୋଷ୍ଟ ପାଇଁ, ତାହେଲେ ତୁମେ ଡିସ୍କ୍ୱାଲିଫାଇ ହେଇଯାଉଛ। ଯଦି ପୋଷ୍ଟ ପ୍ରିଫରେନ୍ସ ତୁମର ବାଜିଗଲା ତାହେଲେ ଭଲ, ନହେଲେ ତୁମକୁ ଅପଗ୍ରେଡେସନ କରାଯିବ ନେକ୍ସଟ ପୋଷ୍ଟ ଗୁଡ଼ିକ ପାଇଁ। ତ ଏତିକି ରହିଲା ତୁମ ଡିଟେଲ୍ସ। ୟା ପରେ ତୁମେ ଯେତେବେଳେ ନେକ୍ସଟ କରୁଛ, ତୁମେ ପେମେଣ୍ଟ ଗେଟୱେକୁ ଯାଉଛ। ପେମେଣ୍ଟ ଗେଟୱେରେ ତୁମେ ଯଦି ଜେନେରାଲ ତାହେଲେ 500 ଟଙ୍କା, ଯଦି SC, ST F PWBD କାଟେଗୋରୀରେ ଅଛ, ତାହେଲେ ତୁମକୁ 250 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ତାପରେ ତୁମର ଆପ୍ଲିକେସନ ସବମିଟ୍ ହେଇଯାଉଛି। ଠିକ୍ ଅଛି। ସେଠି ଲାଷ୍ଟକୁ ଗୋଟେ ସବମିଟ୍ ଅପସନ୍ ଆସିବ, ତାପରେ ତୁମ ଆପ୍ଲିକେସନ ସବମିଟ୍ ହେଇଯାଉଛି ପିଲାମାନେ। ତ ଏତିକି ଥିଲା ଡିଟେଲ, ତୁମକୁ ମୁଁ କହିଦେଲି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏବେ ପିଲାମାନେ, ଯେଉଁମାନେ ବି RRB group D examination ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛ, ବହୁତ ଗୁରୁତ୍ୱପୂର୍ଣ୍ଣ ତୁମକୁ ସୂଚନା ମୁଁ ଦେବା ପାଇଁ ଯାଉଛି। ଯେଉଁମାନେ ବି ପ୍ରିପାରେସନ କରିବା ପାଇଁ ଚାହୁଁଛ RRB group D examination ପାଇଁ, ମୁଁ କହି ରଖିବା ପାଇଁ ଚାହୁଁଛି, ଆଡ୍ଡା 24/7 ଓଡ଼ିଆ ତରଫରୁ ତୁମମାନଙ୍କ ପାଇଁ ଏକ ସ୍ପେଶାଲ ବ୍ୟାଚ୍ ଲଞ୍ଚ କରାଯାଇଛି ପିଲାମାନେ, ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି। ଠିକ୍ ଅଛି, ଟିକେ ରହିବ, ମୁଁ କହୁଛି। ସ୍ପେଶାଲ ବ୍ୟାଚ୍ ଲଞ୍ଚ କରାଯାଇଛି, ଯୋଉ ବ୍ୟାଚ୍ର ନାମ ରହୁଛି ପିଲାମାନେ ଉତ୍କଳ ବ୍ୟାଚ୍। ଠିକ୍ ଅଛି, ମନେ ରଖ ପିଲାମାନେ, ଉତ୍କଳ ବ୍ୟାଚ୍। ଠିକ୍, ଏଇ ଉତ୍କଳ ବ୍ୟାଚ୍ରେ ତୁମର କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ରହିବ ପିଲାମାନେ, ପୁରାପୁରି କମ୍ପ୍ଲିଟ୍ ଫାଉଣ୍ଡେସନ ବ୍ୟାଚ୍ ରହିବ। ଠିକ୍ ଅଛି। ଏବେ ଏଇଥିରେ ତମକୁ ସବୁତକ ବ୍ୟାଚ୍, ସବୁତକ ସିଲାବସର ଡିଟେଲ ବେସିକ୍ ସହିତ ପ୍ରିପାରେସନ କରାଯିବ। ଠିକ୍ ଅଛି। ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ 1st of ଫେବୃଆରୀରୁ। 1st ଫେବୃଆରୀରୁ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ବି ପରଚେସ୍ କରିବା ପାଇଁ ଚାହୁଁଛ, ଏଇ କୋଡ୍ ଆପ୍ଲାଏ କରିଦେବ। ଦେଖ, Y939, Y939। ମୁଁ କହିଦେଉଛି, ଫାଇନାଲ ପ୍ରାଇସ୍ ତୁମକୁ 954 ରୁପିଜରେ ପଡ଼ିଯିବ। ଏବେ ଦେଖ ପିଲାମାନେ, ରିପବ୍ଲିକ ଡେ ର ସେଲ୍ ବି ଚାଲିଛି, ତ ଆଜି ହିଁ ଯାଇକି ଯଦି ତୁମେ ପରଚେସ୍ କରିବା ପାଇଁ ଚାହୁଁଛ, ତାହେଲେ ପରଚେସ୍ କରିପାରିବେ। ଏତିକି ପ୍ରାଇସ୍ରେ ତୁମକୁ ବେଷ୍ଟ ମିଳିଯାଉଛି। ଠିକ୍ ଅଛି। ଆଉ ମୁଁ କହି ରଖିବା ପାଇଁ ଚାହୁଁଛି, 2x validity ବି ଚାଲିଛି, ତ ଯେଉଁମାନେ ବି ପ୍ରିପାରେସନ କରିବା ପାଇଁ ଚାହୁଁଛ, ଡିଟେଲ ପ୍ରିପାରେସନ କରିପାରିବ। ଏବେ ଯଦି ମୁଁ ତୁମକୁ ପ୍ରୋସେସ୍ କହିବି କେମିତି କ'ଣ ପ୍ରୋସେସ୍, କେମିତି ଆମେ ଆଡ୍ଡା 24/7 ସାଇଟ୍କୁ ଯାଇକି ପରଚେସ୍ କରିପାରିବା, ସେଟା ବି ତୁମକୁ ମୁଁ କହିଦେଉଛି। ପ୍ରଥମେ ଯିବ ଆଡ୍ଡା 24/7 ସର୍ଚ୍ଚ କରିବ ଗୁଗଲରେ। ଠିକ୍ ଅଛି। ଏବେ ଦେଖ, ଆଡ୍ଡା 24/7 ଅଫିସିଆଲ ସାଇଟ୍କୁ ଆସିଗଲ, ଅଲ୍ କୋର୍ସେସକୁ ଯିବ ପିଲାମାନେ, ଷ୍ଟେଟ୍ ଏକ୍ଜାମକୁ ଯିବ। ହେଲା, ଅଲ୍ କୋର୍ସେସକୁ ଗଲା ପରେ ଷ୍ଟେଟ୍ ଏକ୍ଜାମକୁ ଯିବ। ଷ୍ଟେଟ୍ ଏକ୍ଜାମକୁ ଗଲା ପରେ ଓଡ଼ିଶାକୁ ଯିବ। ଓଡ଼ିଶାକୁ ଏଥିପାଇଁ ଯିବ କାହିଁକିନା ତୁମକୁ ବ୍ୟାଚ୍ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ହିଁ ମିଳିବ। ଠିକ୍ ଅଛି। ଏବେ ଓଡ଼ିଆ ଲାଙ୍ଗୁଏଜରେ ତୁମେ ପାଠକୁ ବୁଝିପାରିବ। ଓଡ଼ିଶାକୁ ଗଲା ପରେ ଦେଖ, ଓଡ଼ିଆ ରେଲୱେ ସିଲେକ୍ଟ କରିବ। ଓଡ଼ିଆ ରେଲୱେ ସିଲେକ୍ଟ କଲା ପରେ ତୁମ ପାଖରେ ତିନିଟା ଅପସନ୍ସ, ତିନିଟା ବ୍ୟାଚ୍ ଅଛି। ବନ୍ଦେ ଭାରତ ବ୍ୟାଚ୍ ରହୁଛି ତୁମର RRB NTPC examination ପାଇଁ। ଉତ୍କଳ ବ୍ୟାଚ୍କୁ କ୍ଲିକ୍ କରିବ, ଯୋଉଟାକି ତୁମର ମୁଁ କହିଲି ଏବେ RRB group D examination ପାଇଁ। ଠିକ୍ ଅଛି। ଏବେ ଯେତେବେଳେ ତୁମେ ବ୍ୟାଚ୍କୁ କ୍ଲିକ୍ କରୁଛ, ପ୍ରାଇସ୍ ଦେଖିପାରୁଛ 1200 କେତେ ସମଥିଙ୍ଗ ଅଛି, 1224 ଟଙ୍କା। ବାଏ ନାଉ ଉପରେ କ୍ଲିକ୍ କରିବ ପିଲାମାନେ। ବାଏ ନାଉ ଉପରେ କ୍ଲିକ୍ କଲା ପରେ ତୁମକୁ କୋଡ୍ ଆପ୍ଲାଏ କରିବାର ଅଛି କ'ଣ? Y939। ଠିକ୍ ଅଛି, ଏଠି Y939। ଯେତେବେଳେ ତୁମେ ଏଇ କୋଡ୍କୁ ଆପ୍ଲାଏ କରୁଛ, ଆପ୍ଲାଏ କଲା ପରେ ମୁଁ ଏଠି ଦେଖିପାରୁଥିବ ତୁମମାନେ। ଠିକ୍ ଅଛି, ମୁଁ ତୁମକୁ ଦେଖେଇ ଦେଉଛି ପ୍ରାଇସ୍ ତୁମର ରହିଯାଉଛି କେତେ। ପ୍ରାଇସ୍ ରହିଯାଉଛି 954 ଟଙ୍କା। ଠିକ୍ ଅଛି, 954 ଟଙ୍କା ପ୍ରାଇସ୍ ରହିଯାଉଛି, ଫାଇନାଲ ପ୍ରାଇସ୍। ତ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଏଇଠୁ କଣ୍ଟିନ୍ୟୁ ଯାଇକି ତୁମେ ତୁମର ନାମ, ଫୋନ୍ ନମ୍ବର ଆଉ ଇମେଲ୍ ଦେଇକି ପରଚେସ୍ କରିପାରିବେ ପିଲାମାନେ। Thank you all. ଆଶା କରୁଛି ତୁମକୁ ସେସନ୍ ଭଲ ଲାଗିଥିବ। ଯଦି ସେସନ୍ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ପିଲାମାନେ। Thank you.